ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଲାଉ ବୁଟ ତରକାରୀ। ଏଇ ରେସିପିରେ ଆମେ ଗୋଟେ ସିକ୍ରେଟ ମସଲା ୟୁଜ୍ କରିବା, ଯେଉଁ ମସଲାର ଟେଷ୍ଟ ତରକାରୀର ସ୍ୱାଦକୁ ଦୁଇ ଗୁଣା ବଢ଼େଇ ଦେବ। ଆଶା କରେ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ବନେଇବା। ଲାଉ ବୁଟ ତରକାରୀ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ଲାଉ ବୁଟ ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି ଅଧା କିଲୋ ଲାଉ। ଅଧା କିଲୋର ଗୋଟେ ଲାଉକୁ ମୁଁ ଭଲ ଭାବରେ ଧୋଇ ନେଇକି ତାର ଚୋପାକୁ ମଧ୍ୟ ବାହାର କରି ନେଇକି ଛୋଟ ଛୋଟ ପିସ୍ରେ ତାକୁ କାଟି ନେଇଛି। ନେକ୍ସଟ ମୁଁ ଏଠି ନେଇଛି ହାଫ୍ କପ୍ ବୁଟ ଡାଲି। ବୁଟ ଡାଲିକୁ ଧୋଇ ନେଇଛି। ବତୁରେଇବାର କିଛି ଆବଶ୍ୟକତା ନାହିଁ ବେଶୀ ସମୟ, ବାସ୍ ଧୋଇ ନେଇକି ମୁଁ ଏଠି ରଖିନେଇଛି। ନେକ୍ସଟ ମୁଁ ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ମଧ୍ୟ ମିଡ଼ିୟମ୍ ପିସ୍ କରିକି କାଟି ନେଇଛି। ଏବେ ଚାଲନ୍ତୁ ଆମେ ସବୁକୁ ସିଝେଇ ନେବା। ବୁଟ ଲାଉକୁ ସିଝେଇବା ପାଇଁ ଗ୍ୟାସରେ ମୁଁ ଗୋଟେ ପ୍ରେସର କୁକର ଗରମ କରି ନେଇଛି। ପ୍ରେସର କୁକରରେ ଆମେ ଆଡ଼୍ କରିବା ଭିଜେଇକି ରଖିଥିବା ବୁଟ ଡାଲି। ଦେନ୍ ଆମେ ଏଥିରେ ଆଳୁ ଆଡ଼୍ କରିଦେବା, କାଟିକି ରଖିଥିବା ଲାଉ ମଧ୍ୟ ଆଡ଼୍ କରିଦେବା। ଏବେ ଆମେ ଏଥିରେ ଆଡ଼୍ କରିବା ଅଧା ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ମିକ୍ସ କରିନେବା। ଏବେ ଆମେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବା। ପ୍ରେସର କୁକରର ଲିଡ୍କୁ କ୍ଲୋଜ୍ କରିକି 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆମେ ଲାଉ ବୁଟକୁ ସିଝିବା ପାଇଁ ଛାଡ଼ିଦେବା। 2 ନମ୍ବର ସିଟି ଲାଗି ସାରିଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। କୁକରକୁ ଅଟୋମେଟିକ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କୁକର ଥଣ୍ଡା ହେବା ଭିତରେ ଆମେ ମସଲା ବନେଇ ନେବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ଆଡ଼୍ କରିଛି 2-3 ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ଏବେ ଆମେ ଏଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଅଧା ଛୋଟ ଚାମଚ ହେଙ୍ଗୁ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ତେଜପତ୍ର ମୁଁ ଏଥିରେ ଆଡ଼୍ କରିଦେଇଛି। ପିଆଜକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଦେଖିପାରୁଥିବେ ପିଆଜ ଏଠି ସଫ୍ଟ ହେଇ ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଆମେ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇସାରିବା ପରେ ଆମେ ଏଥିରେ ଆଡ଼୍ କରିବା ଅଧା ଛୋଟ ଚାମଚରୁ ବି କମ୍ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ଏବେ ଆମେ ଏଥିରେ ଆଡ଼୍ କରିବା ସିକ୍ରେଟ୍ ମସଲା, ଯେଉଁଟାକି ହେଉଛି ଆମର ମ୍ୟାଗି ମସଲାର ଗୋଟେ ପାଉଚ୍। ମ୍ୟାଗି ମସଲା ଆଡ଼୍ କରିବା ଦ୍ୱାରା ଲାଉ ବୁଟ ତରକାରୀର ସ୍ୱାଦ ଦ୍ୱିଗୁଣା ବଢ଼ିଯାଇଥାଏ। ଥରେ ଆପଣ ମ୍ୟାଗି ମସଲା ଆଡ଼୍ କରିକି ଲାଉ ବୁଟ ବନାନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟ କରିକି ଜଣାଇବେ। ମିକ୍ସ କରି ନେଇଛି ମୁଁ। ଦେନ୍ ମୁଁ ଏଠି ଗୋଟେ ଟମାଟୋକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରିଦେଇଛି। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଏଥିରେ ଆମେ ଟିକେ ଲୁଣ ଆଡ଼୍ କରିଦେବା, ମିକ୍ସ କରିନେବା। କଡ଼େଇକୁ କଭର କରିକି ମୁଁ ଏଠି ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବି। 1-2 ମିନିଟ୍ ପରେ ଆପଣ ଦେଖିପାରୁଥିବେ ମସଲା ଏଠି ଭଲ ଭାବରେ କଷି ହେଇସାରିଲାଣି, ଟମାଟୋ ମଧ୍ୟ ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ବୁଟ, ଲାଉ, ଆଳୁକୁ ଆଡ଼୍ କରିଦେବା, ମିକ୍ସ କରିନେବା। ପ୍ୟାନ୍କୁ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା, ଯାହାଫଳରେ କି ମସଲାର ଫ୍ଲେଭର ଭଲ ଭାବରେ ଲାଉ ବୁଟରେ ସ୍ପ୍ରେଡ୍ ହେଇଯିବ। 4-5 ମିନିଟ୍ ପରେ ମୁଁ ଏଠି ଗୋଟେ ଥର ମିକ୍ସ କରିନେଇଛି। ଲାଷ୍ଟରେ ଆମେ ଅଧା ଚାମଚ ଗରମ ମସଲା ପାଉଡ଼ର ଏଥିରେ ଆଡ଼୍ କରିଦେବା ଏବଂ ମିକ୍ସ କରିନେବା। ଏବେ ଆମେ କଡ଼େଇକୁ କଭର କରିଦେବା ଏବଂ ଫ୍ଲେମ୍କୁ ଅଫ୍ କରିଦେବା, ଯାହାଫଳରେ କି ଗରମ ମସଲାର ଫ୍ଲେଭର ବହୁତ ଭଲ ଭାବରେ ତରକାରୀରେ ସ୍ପ୍ରେଡ୍ ହେଇଯିବ। 5-7 ମିନିଟ୍ ପରେ ଆମେ ସର୍ଭ କରିବା। ଲାଉ ବୁଟ ତରକାରୀ ରେଡ଼ି ହେଇସାରିଛି, ଚାଲନ୍ତୁ ସର୍ଭ କରିନେବା। ଲାଉ ବୁଟ ତରକାରୀ ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।